ରତ୍ନଭଣ୍ଡାର ଖୋଲିବା ଓ ଚାବି ହଜିବା ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟ ଯାଇଛନ୍ତି ବରିଷ୍ଠ ବିଜେପି ନେତା ସମୀର ମହାନ୍ତି। କିନ୍ତୁ ରତ୍ନଭଣ୍ଡାରର ଚାବି ହଜିଛି କି ନାହିଁ ଜାଣିନାହାନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଏପରି ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିଛନ୍ତି ସମୀର ମହାନ୍ତି।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଜାଣିଛି, ଚାବି ହଜିଛି କି ନ ହଜିଛି ଆମେ ତ ସେ ଜାଣିନୁ। ଯେହେତୁ ନିହାତି ଭାବେ ଯେଉଁଟା ଉଚିତ ପଦକ୍ଷେପ ନିଆହେବ।
ମଧ୍ୟ ଦେଇଥିଲେ ଖୋଲିବା ପାଇଁ ନିର୍ଦ୍ଦେଶ, ତାକୁ ତୁମେ ଗଲ, ଅରୁଆ ଖାଇଲ, ଧୋତି ପିନ୍ଧିଲ, ସମସ୍ତେ ଗଲ, ସେଠୁ ଫେରି ଆସିଲ ଯେ ଚାବି ନାହିଁ। ତ ଚାବି ନାହିଁ ତୁମେ ପ୍ରକାଶ କଲ, ଗଣମାଧ୍ୟମ ସବୁ ଦେଖୁଛି, ସାଧାରଣ ଜଗନ୍ନାଥ ପ୍ରେମୀ ସବୁ ଦେଖୁଛନ୍ତି।
କାହିଁକି ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି। ହାଇକୋର୍ଟରେ ଏନେଇ ସେ ଜନସ୍ୱାର୍ଥ ମାମଲା ଦାଏର କରିବା ପରେ ସେ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଉ। କାର୍ଯ୍ୟରତ ବିଚାରପତିଙ୍କ ତତ୍ତ୍ୱାବଧାନରେ ରତ୍ନଭଣ୍ଡାର ଖୋଲି ସବିଶେଷ ତାଲିକା ପ୍ରସ୍ତୁତ କରାଯାଉ। ରତ୍ନଭଣ୍ଡାର ଚାବି କିପରି ହଜିଲା ସିବିଆଇ ତଦନ୍ତ ହେଉ। କଂଗ୍ରେସ ମଧ୍ୟ ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛି। ଏନେଇ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର। ଏପଟେ ଆଇନ ମନ୍ତ୍ରୀ କହିଛନ୍ତି, ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବେ ରାଜ୍ୟ ସରକାର ବିଚାର ବିମର୍ଶ କରି ପଦକ୍ଷେପ ନେବେ।
ସମସ୍ତେ ଯେତେବେଳେ ଗଜପତି କହିଲେ, ରାଜ୍ୟପାଳ କହିଲେ ଏବଂ ସମସ୍ତ ଦଳର ନେତୃବୃନ୍ଦ କହୁଛନ୍ତି, କିନ୍ତୁ ଗୋଟେ ଚିଜ ଯେ ଆମେ କରିବୁ ନାହିଁ। ଆରେ ଭାଇ, କାହିଁକି କରିବ ନାହିଁ, କାହିଁକି ଖୋଲିବ ନାହିଁ, ଇଏ ମୌଳିକ ପ୍ରଶ୍ନ।
ଏବେ ଚିତ୍ର ସ୍ପଷ୍ଟ ହୋଇଯାଇଛି ଯେ ଓଡ଼ିଶାବାସୀ ହୃଦବୋଧ କରୁଛନ୍ତି ଯେ ରାଜ୍ୟ ସରକାର ଏଇଥିପାଇଁ ରତ୍ନଭଣ୍ଡାର ଖୋଲୁନାହାନ୍ତି ଯେ କୋଉଠି ନା କୋଉଠି ରାଜ୍ୟ ସରକାର ଅଡୁଆରେ ପଡ଼ିଯିବେ ଏବଂ ରାଜ୍ୟ ସରକାର ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ଅଧିକ ଅଛି।
ଏ କଥା ତ ଆପଣମାନେ ଭଲ କରି ଜାଣିଛନ୍ତି, ଆପଣମାନଙ୍କ ମାଧ୍ୟମରେ ଆମେ ବି ଶୁଣୁଛୁ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ପାଖରେ ବିଚାର ଅଛି କି ଯାଇଛନ୍ତି, ତାକୁ ଯେତେବେଳେ ଯାହା ପରାମର୍ଶ ହେବ ତାକୁ ସରକାର ବିଚାର ବିମର୍ଶ କରି ତାକୁ ଉଚିତ ପଦକ୍ଷେପ ନିଆଯିବ।
ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ପୁରୀ ଗଜପତି ମତ ଦେଇଥିବା ବେଳେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓ ବିରୋଧୀ ଦଳ ପକ୍ଷରୁ ଦାବି ହୋଇଆସୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।